ହାଏ ଷ୍ଟୁଡେଣ୍ଟସ୍, ଇନଫୋଟେକ୍ସ ଇ ଲର୍ଣ୍ଣିଂ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିବାକୁ ଯାଉଛେ। ଏ ପୃଥିବୀର ସକଳ ଆକାଶରେ ତୁମେ ସୂର୍ଯ୍ୟଙ୍କୁ ଦେଖୁଛେ। ଆମେ କ'ଣ କହୁଛେ ନା ସୂର୍ଯ୍ୟ ଉଦୟ ହେଲେ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଲୁଚି ଯାଉଛନ୍ତି। ଆମେ ସେତେବେଳେ କହୁଛେ ସୂର୍ଯ୍ୟ ଅସ୍ତ ହୋଇଗଲେ। ପିଲାମାନେ, କହିଲ ଦେଖି, ଦିନବେଳା ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ପାଉଛେ? ଦିନବେଳା ଆମେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଉଛେ। ପିଲାମାନେ, ତୁମମାନଙ୍କ ମନରେ ଏଠାରେ ଗୋଟେ କ୍ୱେଶ୍ଚିନ୍ ଆସିଥିବ ଯେ ଦିନ ଓ ରାତି କିପରି ହୋଇଥାଏ? ଆସ ପିଲାମାନେ ଜାଣିବା। ଏ ହେଉଛନ୍ତି ଆମର ସୂର୍ଯ୍ୟ, ଏ ହେଉଛନ୍ତି ଆମର ପୃଥିବୀ। ପୃଥିବୀର ଯେଉଁ ପାର୍ଶ୍ୱ ସୂର୍ଯ୍ୟଙ୍କ ଆଡ଼କୁ ରହିଥିବ, ସୂର୍ଯ୍ୟଙ୍କର ରଶ୍ମି ପୃଥିବୀର ସେହି ପାର୍ଶ୍ୱକୁ ପ୍ରତିଫଳିତ ହୋଇଥାଏ। ପ୍ରତିଫଳିତ ହେବା ଫଳରେ ପୃଥିବୀର ସେହି ପାର୍ଶ୍ୱର ପୃଥିବୀବାସୀମାନେ ଦିନ ଅନୁଭବ କରିଥାନ୍ତି। ପୃଥିବୀର ଯେଉଁ ପାର୍ଶ୍ୱ ସୂର୍ଯ୍ୟଙ୍କ କିରଣ ପଡୁନାହିଁ, ସେଠାରେ ପୃଥିବୀବାସୀମାନେ ରାତ୍ର ଅନୁଭବ କରନ୍ତି। ପିଲାମାନେ, ଆମେ ଏଇଭଳି ଭାବରେ ଜାଣିଲେ ଯେ ଦିନ ରାତି ହୋଇଥାଏ। ପିଲାମାନେ, ରାତ୍ରର ଆକାଶରେ ଆମେ ଚନ୍ଦ୍ରକୁ ଦେଖୁ। ଆକାଶରେ ଚନ୍ଦ୍ରର ଆକାର ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ଇଏ ସମ୍ପୂର୍ଣ୍ଣ ଗୋଲ ଦିଶିଥାଏ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇନଥାଏ। ପିଲାମାନେ, ତୁମେ ଭାବୁଥିବ ଦିନବେଳା ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଏ ନାହିଁ କାହିଁକି? ପିଲାମାନେ, ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ପିଲାମାନେ, ତୁମ ଏକ୍ଜାମରେ ଆସିପାରେ ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ପିଲାମାନେ, ମନେ ରଖିବ, ମହା ଆକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ଆମର ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ପିଲାମାନେ, ଜାଣି ରଖ, ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତା ଅତିକ୍ରମ କରେ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଅର୍ଥାତ୍ ଏକ ଆଲୋକ ବର୍ଷ ଇକ୍ୱାଲ ଟୁ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ପିଲାମାନେ, ଏହାକୁ ଆସ ଆମେ ଅନ୍ୟ ଉପାୟରେ ବୁଝିବା। ଆମେ ଜାଣିଛେ ଯେ ଆଲୋକ ଏକ ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ସେଇଭଳି ଆମେ ଜାଣିଛେ 1 ମିନିଟ 60 ସେକେଣ୍ଡ, 1 ଘଣ୍ଟା 36 ସେକେଣ୍ଡ, ଏକ ଦିନ 24 ଘଣ୍ଟା, ଏକ ବର୍ଷ 365 ଦିନ ହୋଇଥାଏ। ତେବେ ଏହି 365 ଦିନ ଭିତରେ ଆଲୋକ ଯେତେ କିଲୋମିଟର ଗତି କରିବ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଏହି ଏକ ଆଲୋକ ବର୍ଷଟିକୁ ପାଖାପାଖି 9.46 into 10 to the power 12 kilometre ଭାବେ ବିଚାର କରାଯାଏ। ନକ୍ଷତ୍ର ବା ତାରକା କାହାକୁ କୁହାଯାଏ ତୁମେ ପିଲାମାନେ ଜାଣିଛ କି? ଯେଉଁ ପିଣ୍ଡ ଗୁଡ଼ିକର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି, ସେହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ଅଟନ୍ତି। ପିଲାମାନେ, ମହାକାଶରେ ରହିଥିବା ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ଏଥିମଧ୍ୟରୁ ସପ୍ତର୍ଷି ମଣ୍ଡଳ ହେଉଛି ଏହାର ଉଦାହରଣ ଅଟେ। ପିଲାମାନେ, ଆସ ଜାଣିବା ସପ୍ତର୍ଷି ମଣ୍ଡଳ ବିଷୟରେ। ସପ୍ତର୍ଷି ମଣ୍ଡଳର ଆକାର ପ୍ରଶ୍ନବାଚୀ ଚିହ୍ନ ପରି। ତେବେ ଏହି ସପ୍ତର୍ଷି ମଣ୍ଡଳରେ 7ଟି ନକ୍ଷତ୍ର ରହିଅଛି। ସେଗୁଡ଼ିକ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ପିଲାମାନେ, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବା, ଆସ ସେ ବିଷୟରେ ଆମେ ଜାଣିବା।
ପୁଲହ ଓ କ୍ରତୁ ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟି ହେଉଛି ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଆମେ ଉତ୍ତର ଦିଗ ନିରୂପଣ କରିଥାଉ। ଏହା ସର୍ବଦା ସେହିଠାରେ ସ୍ଥିର ଭାବେ ରହିଥିବାର ଜଣାପଡ଼େ। ଏହାକୁ ମଧ୍ୟ ମେରୁ ତାରକା କୁହାଯାଏ। ପିଲାମାନେ, ଏହାକୁ ଆମେ ସପ୍ତର୍ଷି ମଣ୍ଡଳ କାହିଁକି କହିଥାଉ? ପିଲାମାନେ, କାରଣ ଏଥିରେ 7ଟି ନକ୍ଷତ୍ର ରହିଥିବାରୁ ଏହାକୁ ଆମେ ସପ୍ତର୍ଷି ମଣ୍ଡଳ ବୋଲି କହିଥାଉ। ପିଲାମାନେ, ଆସ ଆଉ ଏକ ନୂଆ ଜିନିଷ ଜାଣିବା। ଗ୍ରହ କାହାକୁ କୁହାଯାଏ? କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ତେଣୁ ସେଗୁଡ଼ିକୁ ଗ୍ରହ କୁହାଯାଏ। ପୃଥିବୀ ଗୋଟିଏ ଗ୍ରହ ଅଟେ, କାରଣ ପୃଥିବୀର ନିଜସ୍ୱ ଆଲୋକ ନଥାଏ। ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥିବାରୁ ପୃଥିବୀକୁ ଏକ ଗ୍ରହ ବୋଲି ଆଖ୍ୟା ଦିଆଯାଇଅଛି। ପିଲାମାନେ, ଆଜି ଆମେ ପଢ଼ିଲେ ଦିନ ଓ ରାତି କିପରି ହୁଏ, ନକ୍ଷତ୍ର, ନକ୍ଷତ୍ର ମଣ୍ଡଳ ଓ ସପ୍ତର୍ଷି ମଣ୍ଡଳ ବିଷୟରେ ବୁଝିଲେ। ତେବେ ଆଗାମୀ ଅଧ୍ୟାୟରେ ସୌରଜଗତ ବିଷୟରେ ଜାଣିବା। ଆଜିର ଅଧ୍ୟାୟଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର PDF note ପାଇଁ ତଳେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆଜି ପାଇଁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।